ମୁମ୍ବାଇର ମାନଖୁର୍ଦ ଅଞ୍ଚଳରେ ଏକ ଚାରିମହଲା ଘର ଭୁଶୁଡ଼ିବା ଯୋଗୁଁ 6 ଜଣଙ୍କ ମୃତ୍ୟୁ ଘଟିଛି। ଏବେ ବି ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଚାପି ହୋଇ 6 ଜଣଙ୍କ ମୃତ୍ୟୁ ହୋଇଛି ଏବଂ ଜଣେ ଆହତ ହୋଇଛନ୍ତି। ମୃତକଙ୍କ ମଧ୍ୟରେ ଚାରି ମହିଳା ଅଛନ୍ତି। ବିଏମ୍ସି ଅଧିକାରୀଙ୍କ ଅନୁସାରେ ରବିବାର ରାତି ପ୍ରାୟ 8:30ରେ ମାନଖୁର୍ଦ ଅନ୍ତର୍ଗତ ଜନତା ନଗର ସ୍ଥିତ ହନୁମାନ ମନ୍ଦିର ପଛ ଚାଲ ନମ୍ବର 5ରେ ଘଟିଛି ଏ ଅଘଟଣ। ଏହି ଚାଲର ଭଗ୍ନାବଶେଷ ମଧ୍ୟରେ ଫସି 6 ଜଣ ପ୍ରାଣ ହରାଇଛନ୍ତି। ଲଗାଣ ବର୍ଷା ଯୋଗୁଁ ଘରଟିର କିଛି ଅଂଶ ଭୁଶୁଡ଼ି ପଡ଼ିଥିଲା। ଘଟଣା ପରେ ଅଗ୍ନିଶମ ବିଭାଗ, ପୋଲିସ, ବିଏମ୍ସି ୱାର୍ଡ କର୍ମଚାରୀ ଏବଂ 108 ଆମ୍ବୁଲାନ୍ସ ପହଞ୍ଚିଥିଲା। ଭଗ୍ନାବଶେଷ ମଧ୍ୟରୁ ଲୋକଙ୍କ ଉଦ୍ଧାର ଅଭିଯାନ ଆରମ୍ଭ ହୋଇଥିଲା। 6 ଜଣଙ୍କୁ ମୃତ ଅବସ୍ଥାରେ ଉଦ୍ଧାର କରାଯାଇଥିଲା। ମୃତକଙ୍କ ମଧ୍ୟରେ ଚାରି ଜଣ ମହିଳା ଅଛନ୍ତି। ମୁମ୍ବାଇରେ ମୂଷଳଧାରାରେ ବର୍ଷା ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଛତ୍ରପତି ଶିବାଜୀ ମହାରାଜ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ପ୍ରାୟ ଏକ ଘଣ୍ଟା ପର୍ଯ୍ୟନ୍ତ ବିମାନ ଚଳାଚଳ ପ୍ରଭାବିତ ହୋଇଛି। ଅନେକ ରାସ୍ତା ବୁଡ଼ି ଯାଇଛି। ସହର ସାରା ଗଛ ଉପୁଡ଼ିବା ଘଟଣା ବି ସାମ୍ନାକୁ ଆସୁଛି। ପାଣିପାଗ ବିଭାଗ ମୁମ୍ବାଇ ଲାଗି ରେଡ୍ ଆଲର୍ଟ ଜାରି କରିଥିବା ବେଳେ ଅତ୍ୟଧିକ ବର୍ଷା ନେଇ ବି ସତର୍କ କରାଇଛି। 24 ଘଣ୍ଟା ମଧ୍ୟରେ ମୁମ୍ବାଇରେ 200 ମିଲିମିଟରରୁ ଅଧିକ ବର୍ଷା ରେକର୍ଡ କରାଯାଇଛି। କିଛି ସ୍ଥାନରେ ଏହା 300 ମିଲିମିଟର ଠାରୁ ଅଧିକ ହୋଇଛି। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।